ବର୍ତ୍ତମାନ ବ୍ରହ୍ମଗିରିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗା ହେଉଛି ବ୍ରହ୍ମଗିରି ବ୍ଲକ କୁସୁମେଣ୍ଟି ଗ୍ରାମ, ଯେଉଁଠି ପାଣି ଟାଙ୍କି ନିର୍ମିତ କରିଥିଲା କମ୍ପାନୀ। ଏ ଯେଉଁ କୁସୁପୁର ଗ୍ରାମରେ ଥିବା ପାଣି ଟାଙ୍କି ଯେତେବେଳେ କମ୍ପାନୀ ତିଆରି ଥିଲା, ତାଙ୍କୁ ପ୍ରତିଶ୍ରୁତି ଥିଲା ଗାଁ ବାଲାଙ୍କୁ, ଯଦି ଟାଙ୍କି ତିଆରି ହେଲା ବେଳେ କିଛି ତୁମ ଯୁବକମାନଙ୍କୁ ଚାକିରି ଦେବୁ ଏବଂ ଏଇ ଯୁବକମାନେ ଏଠି କାମ କରିବେ। କିନ୍ତୁ ଯେତେବେଳେ କମ୍ପାନୀ ଏ କାମ ସାରିଦେଲା ପରେ ଏଇ ଜାଗାରେ ଯେଉଁ ଅଛନ୍ତି ଗ୍ରାମର ଯେଉଁ ଯୁବକମାନେ, ତାଙ୍କୁ କମ୍ପାନୀ ଚାକିରି ଦେଲାନି, ଯାହାଫଳରେ ଏଠି ପରିସ୍ଥିତି ଉପୁଜିଛି ଏବଂ ଗଣ୍ଡଗୋଳ ସୃଷ୍ଟି ହେବାର ଆଗାମୀ ଆଗକୁ ଅଛି। କିନ୍ତୁ ଏ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, କମ୍ପାନୀ ଆଗକୁ ପ୍ରତିଶ୍ରୁତି ଥିଲା ଗୋଟେ ଅଙ୍ଗନବାଡ଼ି ଘର କରିବ ଏବଂ ଏଇ ସ୍ଥାନୀୟ ଯୁବକମାନଙ୍କୁ ଏଠି ଚାକିରି ଦେବ, ଯାହାଫଳରେ ଏ କାମ ସରିଲା ପରେ ବାହାର ପିଲାଙ୍କୁ ଚାକିରି ଦେଇଛି, ଯାହାଫଳରେ ଏଠି ପରିସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ, ଆଜକୁ 8 ବର୍ଷ ତଳେ ଯଦି ଦେଖିବା, ଆମର ଏଇ ମାତ୍ର ଗୋଟିଏ ମାତ୍ର ପ୍ଲଟ୍ ଥିଲା, ଯେଉଁଟାକି ଗୋରୁ ଗାଈମାନେ ଚରାବୁଲା କରୁଥିଲେ। ଗୋଚର ଭୂମି ଥିଲା ଏବଂ ଗୋରୁ ଗାଈମାନେ ଚରାବୁଲା କରୁଥିଲେ ଏବଂ ଆମ ଗାଁର କହିବାକୁ ଗଲେ ଗୋଟିଏ ପ୍ଲଟ୍ ଥିଲା। କିନ୍ତୁ 8 ବର୍ଷ ପୂର୍ବରୁ କଲେକ୍ଟର ଏଠି ପ୍ରତିଶ୍ରୁତି ଦେଲେ କି ଆମେ ତୁମ ଗାଁର ବିକାଶ କରିବୁ, ଗାଁରେ କୋଠଘର ନିର୍ମାଣ କରିବୁ, ଗାଁରେ RI office ତିଆରି କରିବୁ, ଗାଁରେ ମହିଳା ସମିତି ଗୃହ ତିଆରି କରିବୁ, ଗାଁର 80ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଆମେ ଏଠି ପୋଷ୍ଟିଂ କରିବୁ। ଏସବୁ ଲିଖିତ ଆକାରରେ ଆମକୁ ଦେଲା ପରେ ମଧ୍ୟ ଆଜକୁ 8 ବର୍ଷ ବିତିଗଲା, ଆମର ଗାଁ ଏଠି କେହି ବି ଜଣେ ପିଲା ପୋଷ୍ଟିଂ ପାଇଲେ ନାହିଁ, କେଉଁ ମହିଳା ସମିତି ହେଲା ନାହିଁ, RI office ହେଲା ନାହିଁ, ଗାଁର ଗୋଟେ ମାତ୍ର ଉନ୍ନତି ହେଇନାହିଁ। ଗାଁରେ କେଡ଼େ ବଡ଼ ପ୍ଲଟ୍ ଯାଇଛି, ଆପଣମାନେ ଦେଖୁଥିବେ କେତେ ଏକର ପ୍ଲଟ୍, କିନ୍ତୁ ଗାଁର ଜମାରୁ ଉନ୍ନତି ହେଇନାହିଁ। ପାଖ ଗାଁର ଲୋକମାନେ ଆସିକି, ପିଲାମାନେ ଏଠି ଜବ୍ ପାଉଛନ୍ତି, କିନ୍ତୁ ଆମେମାନେ ପାଉନାହୁଁ। ଆମେମାନେ ବେକାରୀ ହେଇକି ଏପର୍ଯ୍ୟନ୍ତ ବି ଗାଁରେ ସେମିତି ଅଛୁ, କେହି ବି। ଏବଂ ଏହା ସହିତ ଗାଁରେ ଯେଉଁ ଜମି ଗୁଡ଼ାକ ଥିଲା, ଇଏ ପାଣି ପଶେଇକି ଗାଁର ଜମି, ଅନେକ ଜମି ନଷ୍ଟ ହେଲା। ତାର ମଧ୍ୟ ଭରଣ ପୋଷଣ କଲେ ନାହିଁ, କ୍ଷତିପୂରଣ ଦେଲେ ନାହିଁ, କିଛି କରିନାହାନ୍ତି। ଗାଁ ଜମି ଗୁଡ଼ାକ ମଧ୍ୟ ନଷ୍ଟ ହେଇଛି, ଚାଷୀମାନେ ବହୁ ହନ୍ତସନ୍ତ ହେଇଛନ୍ତି। ତେଣୁ ପ୍ରଥମେ ଯେତେବେଳେ ଏସବୁ ହେଇଛି, ଏସବୁ ଷ୍ଟାର୍ଟ ହେଲା, ସେ ସମୟରେ ଗାଁର ଆମର ମହିଳାମାନେ ଆସିକରି ଏଠାରେ ଧାରଣା ବସିଲେ। ଧାରଣା ବସିବାରୁ କଲେକ୍ଟର ମହାଶୟ ନିଜେ କଲେକ୍ଟର, ସେ ସମୟରେ ଆମର ଯିଏ କଲେକ୍ଟର ଥିଲେ, ତତ୍କାଳୀନ କଲେକ୍ଟର ଯଶବନ୍ତ ସିଂ ନା କିଏ ଜଣେ ଯେଉଁ ଥିଲେ, ସେଇ ଆସିକରି ଏଠି ନିଷ୍ପତ୍ତି ଦେଇଥିଲେ ଏବଂ ଆମକୁ ଲିଖିତ ଆକାରରେ ମଧ୍ୟ ଦେଇଥିଲେ, ଏ ଗାଁରେ ଏଇ ସବୁ କାର୍ଯ୍ୟକ୍ରମ ହେବ, ଗାଁରେ ଗାଁ କୋଠଘର ନିର୍ମାଣ କରାଯିବ, ଗାଁରେ RI office, Kusupur RI office ବର୍ତ୍ତମାନ ରେବଣାରେ ଅଛି, ସେ RI office କୁସୁପୁରରେ ତିଆରି କରାଯିବ, ଗାଁର ମହିଳାମାନଙ୍କ ପାଇଁ ମହିଳା ସମିତି ଗୃହ ତିଆରି କରାଯିବ ଏବଂ ମଶାଣି ତିଆରି କରାଯିବ। ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ। ଗାଁର ଯେଉଁ ବେକାରୀ ଯୁବକ ଅଛନ୍ତି, ସେମାନେ ଏଠାରେ ନିଯୁକ୍ତି ପାଇବେ। ପ୍ରଥମେ ଗାଁରେ ବେକାରୀ ଯୁବକ ନିଯୁକ୍ତି ପାଇବେ, ତାପରେ ଅନ୍ୟମାନେ ନିଯୁକ୍ତି ପାଇବେ। କିନ୍ତୁ ଏତେ ସବୁ ପରେ ମଧ୍ୟ 8 ବର୍ଷ ଆଜି ବିତି ଯାଇଛି, ଏଠି ବାହାର ଲୋକମାନେ ନିଯୁକ୍ତି ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ୟା ଭିତରେ ଅଛନ୍ତି, କିନ୍ତୁ ଆମେମାନେ ଟୋଟାଲ ଗାଁର ଗୋଟେ ବି ଲୋକ ବେକାରୀ ନା, ବେକାରୀ ସମସ୍ତେ, ଗୋଟେ ବି ଲୋକ ନିଯୁକ୍ତି ପାଇନାହାନ୍ତି। ସେଥିପାଇଁ ଆମେ ଆଜି ଆସି ଏଠି ଧାରଣା ବସିଛୁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ଆମର ଗାଈ ଚରୁଥିଲେ, ପିଲାମାନେ ଖେଳକୁଦ କରୁଥିଲେ କି ଆମ ଗାଁର କୌଣସି କାମ କାର୍ଯ୍ୟ, ଏଇଟା ଆମର ସବୁ କିଛି ଥିଲା, ବୁଝୁଛ ତ? ଏଇଠି ଯେତେବେଳେ ପାଣିଟାଙ୍କି ଆରମ୍ଭ ହେଲା, ଆମର ଏଇ ମହିଳାମାନେ ଆସିକି ଆମେ ସମସ୍ତେ 6 ମାସ କାଳ ବସିଥିଲୁ। ଆମେ ଯେତେବେଳେ କହିଲୁ ଯେ ଏଠି ପାଣିଟାଙ୍କି କ'ଣ ପାଇଁ ହେଉଛି ନା, ଆମେ ଅର୍ଡ଼ର ଆମ ତମ ଗାଁର ଉନ୍ନତି ବା ବିକାଶ କରିବା ପାଇଁ ଆମେ ଏଠି ପାଣିଟାଙ୍କି କରୁଛୁ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ତଥାପି ଆମକୁ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ତୁମର ମହିଳା ସମିତି ଗୃହ କରିଦେବୁ, ଆଉ ଆମେ ତୁମ ଗାଁରେ ସଭାଗୃହ କରିଦେବୁ, ଆଉ ମଶାଣି କରିଦେବୁ, RI office, ସବୁ ଏମିତି ସବୁ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। ଆଉ ଲାଷ୍ଟରେ ଯେତେବେଳେ ପୋଲିସ ଆଣିକି ଆମକୁ ଉଠେଇଥିଲେ, କହିଲେ ଆମେ ତୁମର ଆଜି ସବୁ ଦାବି ପୂରଣ କରିବୁ। ଆମେ ଆଉ କିଛି ମାଗିନଥିଲୁ ସେତେବେଳେ। ଆମେ କହିଥିଲୁ ସବୁ ଗଲା ପରେ ଆଉ କ'ଣ ଅଛି, ଆମର ଗୋଟେ ଦାବି, ଆମ ପିଲାମାନଙ୍କୁ ଏଇ ପାଣିଟାଙ୍କିରେ ଚାକିରି ଦେବ। କିନ୍ତୁ ସିଏ ଲାଞ୍ଚ ଖାଇକିରି ଅଲଗା ପିଲାଙ୍କୁ, ଅଲଗା ଗାଁର ଲୋକଙ୍କୁ ଆଣିକି ଭରି କରୁଛନ୍ତି। MLA, ତା ବାଦେ କଲେକ୍ଟର, ପୋଲିସ, ଏଇଠି ଯେଉଁ ଅଛନ୍ତି କଣ୍ଟ୍ରାକ୍ଟ ନେଇଛନ୍ତି ସେମାନେ ସମସ୍ତେ ଏଇ କଥା କହିକିରି ଆଜି ସେ କଥା ଆମର ରଖିନାହାନ୍ତି। ସମସ୍ତେ MLA ନିଜେ କହିଛନ୍ତି, ଏଠି ବର୍ତ୍ତମାନ MLA ଆସିଲେ ଆମେ ଏଠି ଉଠିବୁ, କଲେକ୍ଟର, MLA ସମସ୍ତେ ଆସିଲେ ଆମେ ଏଠି ଉଠିବୁ, ନହେଲେ କେବେ ଯିବୁନୁ। ଆମେ 6 ମାସ କାଳ କଷି ପିଲାଙ୍କୁ ଫୋପାଡ଼ି ଦେଇକି ଘରେ ଆସିକି ଏମିତି ବଇଥିଲୁ ଖରାରେ ତରାରେ।
ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଇ ଯେଉଁ ପରିସ୍ଥିତି କିଭଳି ମୁକାବିଲା କରୁଛନ୍ତି ଏବଂ ଏଇ ଯେଉଁ ତାଲା ପଡ଼ିଛି ପାଣିଟାଙ୍କି ଆଗରେ, କିଭଳି ସେ ତାଲା ଖୋଲୁଛନ୍ତି, ଆଗକୁ ରହିଲା ବାକି। ବ୍ରହ୍ମଗିରି ବାଦଲ ସୁନ୍ଦରା, ବିଶ୍ୱବାଣୀ ଲାଇଭ୍।